ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂରେ ଯେଉଁ ଅଛି ମଡୁଲ୍ 13, ମଡୁଲ୍ 14, ମଡୁଲ୍ 15ର ଯେଉଁ ଅଛି ସେଲ୍ଫ ଆସେସମେଣ୍ଟ ବା କୁଇଜ୍ କ୍ୱେଶ୍ଚିନ୍, ତାର ସଠିକ୍ ଉତ୍ତର ମୁଁ କହିବି। ତିନିଟା ସେଟ୍ରେ ଯାହା କୁଇଜ୍ ଅଛି, ମୁଁ ସେଗୁଡ଼ିକ ଏଠି ବ୍ରିଫଲି ଆପଣଙ୍କୁ ସର୍ଟରେ କହି କହି ପଳେଇଯିବି। ତ ଆପଣ ଏଇ ଭିଡ଼ିଓକୁ ଦେଖିକି ଆପଣଙ୍କର ଯେଉଁ ମଡୁଲ୍ 13, ମଡୁଲ୍ 14, ମଡୁଲ୍ 15 ଅଛି, ତାର ଆନ୍ସର୍ ଗୁଡ଼ିକୁ ଠିକ୍ ରୂପରେ ଦେଇପାରିବେ ଏବଂ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଆସନ୍ତୁ, ବର୍ତ୍ତମାନ ମୁଁ ନିଷ୍ଠା ଟ୍ରେନିଂର କହିବି ଆପଣମାନଙ୍କୁ। ମଡୁଲ୍ ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ ଏଟା ଚାଲିଛି, ଯେଉଁଟାକି ଅଛି ଡିସେମ୍ବର 16ରୁ 30 ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ମଡୁଲ୍ 13ର ପ୍ରଥମ ପ୍ରଶ୍ନକୁ ମୁଁ ଆଜି କହିବି। ମଡୁଲ୍ 13 ହେଉଛି କ'ଣ ନା, ମଡୁଲ୍ 13 ହେଉଛି ଯେ ବିଦ୍ୟାଳୟର ନେତୃତ୍ୱ ଧାରଣା ଆଉ ପ୍ରୟୋଗ ସମୂହ, ଇଂଲିଶରେ କହିବାକୁ ଗଲେ School Leadership Concept and Application। ସେ ମଡୁଲ୍ 13ରେ ଦୁଇଟା ସେଟ୍ ଅଛି, ଗୋଟେ ହେଉଛି ସେଟ୍ 1 ଆଉ ଗୋଟେ ହେଉଛି ସେଟ୍ 2। ସେଟ୍ 1ରେ ଅଛି 10ଟି କ୍ୱେଶ୍ଚନ୍, ସେଟ୍ 2ରେ ଅଛି ପାଞ୍ଚଟି କ୍ୱେଶ୍ଚନ୍। ତ ମୁଁ ତାକୁ ସର୍ଟରେ କହି କହି ଯାଉଛି, ଆପଣମାନେ ଉତ୍ତର ଗୁଡ଼ିକୁ ଟିପି ରଖନ୍ତୁ। ତ ମଡୁଲ୍ ବର୍ତ୍ତମାନ ହେଉଛି ସେଟ୍ 1 ଏବଂ ମଡୁଲ୍ ହେଉଛି କେତେ ନା ସେଟ୍ 1 ଏବଂ ମଡୁଲ୍ ହେଉଛି 13। ତ ସେଟ୍ 1 ମଡୁଲ୍ 13ର ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କର ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତ ଏଇଟା ହେଉଛି 1 ନମ୍ବର ପ୍ରଶ୍ନ। ତ 1 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ତେଣୁ ଆମେ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଆମର ଉତ୍ତର ହେବ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଏଟା ଆସିଲା 3 ନମ୍ବର ପ୍ରଶ୍ନ ଯେ ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ, 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଏଟା ହେଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ଯେଉଁଟାକି ଏଇ ସେଟ୍ର ଶେଷ ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆମେ 10ରୁ 10 ଦେଇଦେଇଛୁ ଉତ୍ତର। ବର୍ତ୍ତମାନ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ସେ କ'ଣ ଲେଖୁଛି ନା, "Your score is 10 out of 10." ତେଣୁ ଆମେ 10ରୁ 10 ଠିକ୍ କରିଛୁ। ତ ଏଇଟା ଥିଲା ଆପଣମାନଙ୍କର, ଦେଖିଦେଲେ ସେଟ୍ 1 ମଡୁଲ୍ 13ର ଉତ୍ତର ଗୁଡ଼ିକ। ତାପରେ ଚାଲନ୍ତୁ ଦେଖିବା ସେଟ୍ 2ର ଥିବା ପ୍ରଶ୍ନ ପାଖକୁ। ତ ବର୍ତ୍ତମାନ ଆମେ ସେଟ୍ 2କୁ ଯିବା। ତ ଏଟା ହେଉଛି ଆପଣଙ୍କର ବର୍ତ୍ତମାନ ସେଟ୍ 2। ଏଟା ହେଉଛି ଆପଣଙ୍କର ଆସିଛି ମଡୁଲ୍ 13ର। ବର୍ତ୍ତମାନ ଆସିଲା ସେଟ୍ 2। ସେଟ୍ 2 ହେଉଛି କ'ଣ ନା, ଆମେ ସେଟ୍ 2ରେ ଅଛି ପାଞ୍ଚଟି ପ୍ରଶ୍ନ। ତ ବର୍ତ୍ତମାନ ପାଞ୍ଚଟି ପ୍ରଶ୍ନ ଦେଖିବା। ତ ପ୍ରଥମ ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ ସି। ତେଣୁ ଆମେ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ହେବ ସି। ତ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 5 ନମ୍ବର ପ୍ରଶ୍ନ, ଯେଉଁଟାକି ଶେଷ ପ୍ରଶ୍ନ। ଏ 5 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, 5ରୁ 5 ଆମେ କରିଦେଇଛୁ। ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କହୁଛି "A score is 5 out of 5." ତ ଏଇଟା ଥିଲା ମଡୁଲ୍ 13ର ସେଟ୍ 2 ଉତ୍ତର। ବର୍ତ୍ତମାନ ଚାଲନ୍ତୁ ଯିବା ମଡୁଲ୍ 14କୁ। ତ ଆମେ ତ 100% ସ୍କୋରିଂ କଲୁ। ବର୍ତ୍ତମାନ ଯିବା ଆମେ ମଡୁଲ୍ 14କୁ। ବର୍ତ୍ତମାନ ଯିବା। ବର୍ତ୍ତମାନ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଇଏ ହେଉଛି ମଡୁଲ୍ 14। ଆପଣ ଦେଖୁଛନ୍ତି, ଏଟା ହେଉଛି ମଡୁଲ୍ 14 ଏବଂ ୟାର କେବଳ ଗୋଟିଏ ମାତ୍ର ସେଟ୍ ଅଛି। ତେଣୁ ସେଟ୍ ଏବଂ ଏଠି 11ଟି କ୍ୱେଶ୍ଚନ୍ ଅଛି। ତ 11ଟି କ୍ୱେଶ୍ଚନ୍ ମୁଁ କହିବି ଆପଣମାନଙ୍କୁ ସଠିକ୍ ଉତ୍ତର। ତେଣୁ ଇଏ ହେଉଛି ମଡୁଲ୍ 14 ହେଉଛି। ମଡୁଲ୍ 14 କାହାକୁ ନା, ମଡୁଲ୍ 14 କ'ଣ ନା, ମଡୁଲ୍ 14 ହେଉଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ବା ଇନିସିଏଟିଭ୍ସ ଇନ୍ ସ୍କୁଲ ଏଜୁକେସନ୍ ଯେଉଁ ରହିଛି। ତ ଏଇ ଯେଉଁ ଇନିସିଏଟିଭ୍ ଇନ୍ ସ୍କୁଲ ଏଜୁକେସନ୍ ବା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ତାର ଇଏ ହେଉଛି ସେଲ୍ଫ ଆସେସମେଣ୍ଟର ପ୍ରଶ୍ନ ଗୁଡ଼ିକ। ତ ଆପଣଙ୍କ ଆଗରେ ତ ପେଜ୍ ଓପନ୍ ହେଇକି ଅଛି। ତ ଦେଖିବା ବର୍ତ୍ତମାନ ମଡୁଲ୍ 14ର ଇଏ ହେଉଛି ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଆମେ କ'ଣ ଅଛି ବର୍ତ୍ତମାନ? ଏଇ ଯେଉଁ ପ୍ରଥମ ପ୍ରଶ୍ନ ଆପଣ ଦେଖୁଛନ୍ତି, ଏଇ ଯେଉଁ ପ୍ରଥମ ପ୍ରଶ୍ନ ଆପଣ ଦେଖୁଛନ୍ତି, ପ୍ରଥମ ପ୍ରଶ୍ନର ଉତ୍ତର ହେବ ସି।
ସି ହେବ ତାର ଠିକ୍ ଉତ୍ତର। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ କ'ଣ ନା ସେଇ ସି ହେବ ତାର ଉତ୍ତର। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଉତ୍ତର ହେବ ସି। ସେଇ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ଏ। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନର ଉତ୍ତର ହେବ ବି। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ଉତ୍ତର ହେବ ଏ। ତେଣୁ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ସପ୍ତମ ପ୍ରଶ୍ନ, ମାନେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ତେଣୁ ଆମେ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଉତ୍ତର ହେବ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, ଅପସନ୍ ଏ। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଏଇଟା ହେଉଛି ଶେଷ ପ୍ରଶ୍ନ ମଡୁଲ 14ର। ତ ଶେଷ ପ୍ରଶ୍ନ ଇଏ ହେଉଛି 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନର ଅପସନ୍ ହେବ ସି ହେବ ଠିକ୍ ଉତ୍ତର। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆମେ ଟୋଟାଲ କ୍ୱେଶ୍ଚନ୍ 11, କ୍ୱେଶ୍ଚନ୍ ଆନ୍ସର୍ ହେଇଥିଲା 11। 11ଟାରୁ 11ଟା ଆମେ ଉତ୍ତର ଦେଇଦେଇଛୁ। ବର୍ତ୍ତମାନ ସବମିଟ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ୍ ବଟନରେ କ୍ଲିକ୍ କଲା ପରେ ସେ କହିଲା, "Your score is 11 out of 11", ମାନେ 11ରୁ 11ଟା ହିଁ ଆପଣଙ୍କର ଠିକ୍ ଅଛି। ତ ଏଇଟା ଥିଲା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ବା ଇନିସିଏଟିଭ୍ ଇନ୍ ସ୍କୁଲ ଏଜୁକେସନରେ ତାର ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତେବେ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ମଡୁଲ 14 ଗଲା, 13 ଗଲା, 14 ଗଲା ଏବଂ 15କୁ ଆମେ ଯିବା। ମଡୁଲ 15ର ଠିକ୍ ଉତ୍ତର ଗୁଡ଼ିକ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଇଏ ହେଉଛି ଆପଣଙ୍କର ମଡୁଲ 15। ଏଟା ହେଉଛି ଆପଣଙ୍କର ମଡୁଲ 15 ଏବଂ ଏଟା ହେଉଛି ଆପଣଙ୍କର ହେଉଛି ଗୋଟିଏ ମାତ୍ର ସେଟ୍ ଅଛି। ତେଣୁ ସେଟ୍ରେ ଅଛି 10ଟି କ୍ୱେଶ୍ଚନ୍। ତେଣୁ 10ଟି କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ କହିବି ଠିକ୍ ଉତ୍ତର। ମଡୁଲ 15, ଇଏ ହେଉଛି ଆପଣଙ୍କର ଫିଫ୍ଥ ଫେଜ୍ର ମଡୁଲ 15। ତ ଏଟାର ଯେଉଁ ମଡୁଲ 15ର ସବଜେକ୍ଟ କ'ଣ ଅଛି ନା ମଡୁଲ 15 ସବଜେକ୍ଟ ପ୍ରି ସ୍କୁଲ ଏଜୁକେସନ୍ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏଠି ଅଛି 10ଟି ପ୍ରଶ୍ନ ମୁଁ ଅଛି, 10ଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହୁଛି। ତ ଏଟା ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବା ପ୍ରି ସ୍କୁଲ ଏଜୁକେସନ୍ ମଡୁଲ 15। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଏ ପ୍ରଥମ ପ୍ରଶ୍ନର ତା ଠିକ୍ ଉତ୍ତର ହେବ ଡି, ଅପସନ୍ ହେବ ଡି। ତ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା ଇଏ ଦ୍ୱିତୀୟ ପ୍ରଶ୍ନ ମଡୁଲ 15। ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେବ ମଧ୍ୟ ଡି। ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିବ ଇଏ ହେଉଛି ତୃତୀୟ ନମ୍ବର ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଅପସନ୍ ହେବ, ଠିକ୍ ଉତ୍ତର ହେବ ସି। ତେଣୁ ଅପସନ୍ ସିକୁ ଆମେ କ୍ଲିକ୍ କରିବା ଏବଂ ଅପସନ୍ ସିକୁ କ୍ଲିକ୍ କରିକି ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଅପସନ୍ ଗୁଡ଼ିକ ହେବ କ'ଣ ନା ଠିକ୍ ଉତ୍ତରଟି କେଇଠି ହେବ ନା 4 ନମ୍ବର ପ୍ରଶ୍ନ ଅପସନ୍ଟି ହେବ ଡି। ତେଣୁ ଆମେ କ'ଣ କରିବା ନା ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିବ 5 ନମ୍ବର ପ୍ରଶ୍ନ। ଏଟା ଆପଣଙ୍କର 5 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ଅଛି। ତ ଅପସନ୍ ଭିତରୁ ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ତ ଆପଣ ଦେଖୁଛନ୍ତି ଅପସନ୍ ଗୁଡ଼ିକ। 6 ନମ୍ବର ପ୍ରଶ୍ନ ଅପସନ୍ ହେବ ସି। ତେଣୁ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଡି। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି। ତେଣୁ ଆମେ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ ଏବଂ ଏଇଟା ହେଉଛି ମଡୁଲ 15ର ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ବି, 3ରୁ 6 ବର୍ଷ। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆମେ 10ରୁ 10 ସବମିଟ୍, ମାନେ 10ଟା କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଦିଆହେଇଛି। ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବି। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଇଏ ଲେଖିଲା, "Your score is 10 out of 10", ମାନେ ଆମେ 10ରୁ 10 ଠିକ୍ କଲେ। ତେଣୁ ଏଠି ହେଲା 100% ସ୍କୋରିଂ। ତ ଶିକ୍ଷକ ବନ୍ଧୁ, ଆପଣମାନେ ଚାହିଁଲେ କ'ଣ କରିପାରିବେ ନା ଏଇ ଭିଡ଼ିଓକୁ ଦେଖିକି ଆପଣମାନେ 10ରୁ ମାନେ ଏଇ ଯେଉଁ ମଡୁଲ 13, ମଡୁଲ 14, ମଡୁଲ 15ର ସବୁ 100% ସ୍କୋରିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି।